ବୈବାହିକ ଦୁଷ୍କର୍ମକୁ କେବେ ବି ଗୋଟେ ବଳାତ୍କାରୀ ଭାବରେ ତାକୁ ଆକ୍ଷେପ କରିବା ଉଚିତ ନୁହଁ ଏବଂ marital rape is not a crime, ସେ କଥା ମଧ୍ୟ ସୁପ୍ରିମକୋର୍ଟକୁ କହିଛନ୍ତି କେନ୍ଦ୍ର ସରକାର। ଗତ କିଛି ଦିନ ହେଲାଣି ଏହାକୁ ନେଇ ବହୁତ ଆଲୋଚନା ପର୍ଯ୍ୟାଲୋଚନା ଚାଲି ରହିଥିଲା ଯେ ମ୍ୟାରିଟାଲ ରେପ୍ ହେଉଛି କ୍ରାଇମ୍ କି ନୁହଁ ଏବଂ ଜବରଦସ୍ତି ଗୋଟେ ସ୍ତ୍ରୀର ଇଚ୍ଛା ବିରୋଧରେ ସ୍ତ୍ରୀ ସହିତ ସମ୍ପର୍କ ରଖିବା କିମ୍ବା ଦୁଷ୍କର୍ମ କରିବାକୁ ଏଇଟା ଗୋଟେ ପାପ କି ନୁହଁ, ସେ ତା ସମ୍ପର୍କରେ ସୁପ୍ରିମକୋର୍ଟରେ ଏ କେସ୍ ଅନେକ ଦିନ ଧରି ପଡ଼ିକି ରହିଥିଲା। ଏବଂ କର୍ଣ୍ଣାଟକର ଗୋଟେ ଘଟଣା ମନେ ପକାନ୍ତୁ, ଗୋଟେ ଦମ୍ପତି ଆସିଥିଲେ ଏବଂ ସିଏ ମଧ୍ୟ ଏଇ କେସ୍କୁ ରଖିଥିଲେ ଏବଂ ଆର୍ଟିକଲ 375 ହିସାବରେ ଯେତେବେଳେ ସେମାନେ ଯାଇଥିଲେ ଏବଂ କହିଥିଲେ ଯେ ଏଇ ଯେଉଁ ଜିନିଷ ହେଉଛି ବର୍ତ୍ତମାନ ଯେକୌଣସି ସ୍ତ୍ରୀର ଯେତେବେଳେ ଇଚ୍ଛା ନଥାଏ, ଇଚ୍ଛା ବିରୋଧରେ ସ୍ତ୍ରୀ ସହିତ ସମ୍ପର୍କ ରଖିପାରିବ ନାହିଁ ସ୍ୱାମୀ। ଏବଂ ଏହାକୁ ନେଇକି ବର୍ତ୍ତମାନ ଯଦି ଦେଖାଯିବ, ଦିଲ୍ଲୀର ହାଇକୋର୍ଟ ମଧ୍ୟ ସେମ୍ ଡିସିସନ୍ କହିଥିଲା ଯେ ସ୍ତ୍ରୀର ଇଚ୍ଛା ବିରୋଧରେ ସ୍ୱାମୀ ସ୍ତ୍ରୀ ସହିତ ସମ୍ପର୍କ ରକ୍ଷା କରାଯାଇପାରିବ ନାହିଁ ଏବଂ ମ୍ୟାରିଟାଲ ରେପ୍ ହେଉଛି ଗୋଟେ କ୍ରାଇମ୍। ଏ ସମ୍ପର୍କରେ ନେଇକି ଅନେକ ଆଲୋଚନା ପର୍ଯ୍ୟାଲୋଚନା ଚାଲି ରହିଥିଲା ଏବଂ ଏ ସମ୍ପର୍କରେ ମଧ୍ୟ ସୁପ୍ରିମକୋର୍ଟରେ ଦୀର୍ଘ ଦିନ ଧରି ଏ କେସ୍ ପେଣ୍ଡିଂ ହେଇକି ରହିଥିଲା ଏବଂ ଅନେକ ମହଲରେ ଓକିଲମାନେ ମଧ୍ୟ ପ୍ରଶ୍ନ ପଚାରିଥିଲେ ଯେ କାହିଁକି ଏହାର ଶୁଣାଣି ହେଉନି, ଯେତେ ଜଲ୍ଦି ହେବ ଏହା ଶୁଣାଣି ହେଇଯିବା ଦରକାର, କାରଣ ସ୍ୱାମୀ ସ୍ତ୍ରୀର ଇଚ୍ଛା ବିରୋଧରେ ସ୍ୱାମୀ ତା ସହିତ ସମ୍ପର୍କ ରଖିପାରିବ ନାହିଁ। ଏ ଘଟଣା ଯେତେ ଜଲ୍ଦି ହେଇଯିବ ସେତେ ଜଲ୍ଦି ଭଲ। କିନ୍ତୁ ଏ କ୍ଷେତ୍ରରେ କେନ୍ଦ୍ର ସରକାର ମୁହଁ ଖୋଲୁନଥିଲା, କେନ୍ଦ୍ର ସରକାରଙ୍କର କିଛି ରିପ୍ଲାଏ ମଧ୍ୟ ଆସୁନଥିଲା। କିନ୍ତୁ 2-4 ଦିନ ହେଲା କେନ୍ଦ୍ର ସରକାରଙ୍କର ଗୋଟେ ଆଫିଡେଭିଟ୍ ଆସିଛି 50 ପେଜ୍ର, ଆଉ ସେଇ ଆଫିଡେଭିଟ୍ ଆମେ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କୁ ଦେଖେଇବା ଯଦିଓ ସମ୍ପର୍କ ସମ୍ଭବ ନୁହେଁ, ତଥାପି ଆମେ ତାର ସାରାଂଶ ଆପଣଙ୍କୁ କହିଦେବୁ। କେନ୍ଦ୍ର ସରକାର ଏ ସମ୍ପର୍କରେ କହିଛନ୍ତି ଯେ ସ୍ୱାମୀ ସ୍ତ୍ରୀ ଭିତରେ ଥିବା ସମ୍ପର୍କକୁ ରେପ୍ ଭଳି ଗୋଟେ ଅପଶବ୍ଦ ଭିତରକୁ ପଶେଇବା ଉଚିତ ନୁହଁ, କାରଣ ଗୋଟେ ବିବାହିତା ମହିଳାକୁ ଗୋଟେ ଅବିବାହିତା ମହିଳା ସହିତ କେବେ ବି ଯୋଡ଼ା ଯାଇପାରିବ ନାହିଁ। ଗୋଟେ ବିବାହିତ ମହିଳାର ଇଚ୍ଛା ସହିତ ଅବିବାହିତ ମହିଳାର ଇଚ୍ଛା କିମ୍ବା ଅବିବାହିତ ମହିଳାର ସମ୍ପର୍କ ବିବାହିତ ମହିଳାର ସମ୍ପର୍କ ସାଙ୍ଗକୁ ଆମେ ତାକୁ ସମାନ ଭାବରେ ତୁଳନା କରାଯାଇପାରିବ ନାହିଁ। କେନ୍ଦ୍ର ସରକାର ମଧ୍ୟ ଏକଥା କହିଛନ୍ତି ଯେ ଏକ୍ସେପସନ୍ ନମ୍ବର 2କୁ ଆପଣମାନେ ଯଦି ଭଲ ଭାବରେ ବୁଝିବେ, ତାହେଲେ ଏକ୍ସେପସନ୍ ନମ୍ବର 2ରେ ଆସୁଛି 375 ସେକ୍ସନ୍ ଆସୁଛି ଆଉ 63 ଆସୁଛି, ଯେଉଁଟାକି 63ରେ ଆସୁଛି ଭାରତୀୟ ନ୍ୟାୟ ସଂହିତା ତାର ମଧ୍ୟ ଆସୁଛି ଏବଂ 375 ଯେଉଁଟାକି IPC ଅଣ୍ଡରରେ ଆସୁଛି। ଏବଂ ଏଥିରେ ସ୍ପଷ୍ଟ ଭାବରେ ଲେଖା ହେଇକି ଅଛି ଯେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଯଦି ସମ୍ପର୍କ ରହୁଛି, ଯୌନ ସମ୍ପର୍କ ରହୁଛି, ତାହେଲେ ଯଦି ସ୍ତ୍ରୀର ବୟସ 18 ବର୍ଷରୁ ଅଧିକ ହେଇଥିବ, ତାହେଲେ ସ୍ୱାମୀ ସ୍ତ୍ରୀର ସମ୍ପର୍କକୁ ଆପଣ ପାପ ସମ୍ପର୍କ କିମ୍ବା ଏହା ଗୋଟେ କ୍ରିମିନାଲ ଆକ୍ଟିଭିଟିସ୍ ବୋଲିକି କହିପାରିବେ ନାହିଁ ଏବଂ ଏହା ଉପରେ ସ୍ୱାମୀଙ୍କ ଉପରେ କୌଣସି ମାନେ ଏହାକୁ ଏଇ ସମ୍ପର୍କକୁ ଆମେ କ୍ରାଇମ୍ ବୋଲି କୁହାଯାଇ ପାରିବ ନାହିଁ। ଏବଂ ଏଇଭଳି ଅନେକ କିଛି ଘଟଣା ଯେତେବେଳେ ଆସିଛି, ବର୍ତ୍ତମାନ କେନ୍ଦ୍ର ସରକାର ତାକୁ ଅନେକ କିଛି କଥା କହିଛନ୍ତି ସୁପ୍ରିମକୋର୍ଟକୁ, ଆହୁରି ମଧ୍ୟ ସୁପ୍ରିମକୋର୍ଟକୁ କହିଛନ୍ତି ଯେ ସୁପ୍ରିମକୋର୍ଟ ଏସବୁ କଥାରେ ମୁଣ୍ଡ ପୁରେଇବା ଉଚିତ ନୁହଁ, କାରଣ ଆମେ ଅନେକ କିଛି ଜିନିଷ, ସବୁ ଜିନିଷକୁ ଆମେ ଯଦି ଆଇନ ଆଡ଼କୁ ନବା, ତାହେଲେ ଏ କ୍ଷେତ୍ରରେ ଆମର ସାମାଜିକ ମୂଲ୍ୟବୋଧ ଆମର ହାନି ଘଟୁଛି। ଏବଂ ବିବାହ ହେଉଛି ଗୋଟେ ଏପରି ଏକ ପବିତ୍ର ସମ୍ପର୍କ, ଯେଉଁ ସମ୍ପର୍କରେ ଆମର ଆଇନ କାନୁନ ଠାରୁ ଆମେ ସାମାଜିକ ସମ୍ପର୍କଟାକୁ ଗୁରୁତ୍ୱ ଦେବା ଅନେକ ଆବଶ୍ୟକ। ଏବଂ ଯଦି ଆମେ ଏଇ ଯେଉଁ ଆଇନ କାନୁନ କଥାଟାକୁ ଆମେ ଭାବିବା, ତାହେଲେ ଆମର ସମାଜ ଉପରେ ତାର କ'ଣ ପ୍ରଭାବ ପକାଉଛି, ସେଇଟା ବି ଗୋଟେ ବହୁତ ବଡ଼ ବିଷୟବସ୍ତୁ। ଏବଂ ଏ କ୍ଷେତ୍ରରେ ବର୍ତ୍ତମାନ କେନ୍ଦ୍ର ସରକାର ଯେତେବେଳେ କହିଛନ୍ତି ଯେ ପତି ପତ୍ନୀଙ୍କ ଭିତରେ ଯେଉଁ ସମ୍ପର୍କ ଅଛି, ଗୋଟେ ସୁସମ୍ପର୍କ ଅଛି, ଏବଂ ଯେତେବେଳେ କୁହାଯାଉଛି ଯେ ଯେତେବେଳେ ଆମର ମୂଳ ବିଷୟବସ୍ତୁ ଆସିଛି ଯେ ଯେତେବେଳେ ଗୋଟେ ସ୍ତ୍ରୀର ଇଚ୍ଛା ବିରୋଧରେ ସ୍ୱାମୀ ତା ସହିତ ଶାରୀରିକ ସମ୍ପର୍କ ରଖିପାରିବ ନାହିଁ, ତା ମାନେ ଏଇଠି ପ୍ରଶ୍ନ ଆସୁନି ଯେ ଯେତେବେଳେ ଏ କେନ୍ଦ୍ର ସରକାର ମଧ୍ୟ ଏକଥା କହିନାହାନ୍ତି ଯେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଯେଉଁ ସମ୍ପର୍କ ରହୁଛି, ଯଦି ସ୍ତ୍ରୀଙ୍କର ଇଚ୍ଛା ବିରୋଧରେ ସମ୍ପର୍କ ରଖୁଛନ୍ତି, ତାହେଲେ ଏଇଟା କ୍ରାଇମ୍ ନୁହଁ। ଆଉ ଏକଥା ମଧ୍ୟ ଗୋଟେ ଜଣେ ସ୍ୱାମୀ ଚାହିଁଲେ ମଧ୍ୟ ସ୍ତ୍ରୀର ଇଚ୍ଛା ବିରୋଧରେ ମଧ୍ୟ ତା ସହିତ ସମ୍ପର୍କ ରଖିପାରିବ, ଏକଥା ମଧ୍ୟ କେନ୍ଦ୍ର ସରକାର କହୁନାହାନ୍ତି। ଏବଂ ଏଥିରେ ମଧ୍ୟ ସେ ସ୍ପଷ୍ଟ କରିଛନ୍ତି କେନ୍ଦ୍ର ସରକାର, ଯଦି ଜଣେ ସ୍ତ୍ରୀ ଲୋକ ଅନୁଭବ କରୁଛନ୍ତି ତାଙ୍କ ସ୍ତ୍ରୀ ତାଙ୍କର ଇଚ୍ଛା ବିରୋଧରେ ତାଙ୍କ ସ୍ୱାମୀ ତାଙ୍କ ସହିତ ଶାରୀରିକ ସମ୍ପର୍କ ରଖୁଛନ୍ତି ଏବଂ କିମ୍ବା ସେ ଯୌନ ନିର୍ଯାତନାର ଶିକାର ହେଉଛନ୍ତି, ତାହେଲେ ସେଥିପାଇଁ ତାଙ୍କର ଅଲଗା କିଛି ଆଇନ ଅଛି ଏବଂ ସେଥିପାଇଁ ସେ ଡୋମେଷ୍ଟିକ ଭାଓଲେନ୍ସର ମଧ୍ୟ ଆଶ୍ରୟ ନେଇପାରିବେ ଏବଂ ଆର୍ଟିକଲ 492ର ମଧ୍ୟ ସେ ଆଶ୍ରୟ ନେଇପାରିବେ। କିନ୍ତୁ ଏ କଥାରକୁ ଜଣେ ବିବାହିତା ମହିଳାକୁ ଏ ଅବିବାହିତା ମହିଳା ସାଙ୍ଗରେ ତାକୁ ଯୋଡ଼ା ଯାଇପାରିବ ନାହିଁ। କିନ୍ତୁ ସୁପ୍ରିମକୋର୍ଟ ଏଥିରେ କହିଥିଲେ ଯେ ମହିଳା ହେଉଛନ୍ତି ସମାନ, ସେ ବିବାହିତା ହୁଅନ୍ତୁ କିମ୍ବା ଅବିବାହିତା ହୁଅନ୍ତୁ, ସେମାନଙ୍କର ପାଇଁ ଆଇନ ହେଉଛି ସମାନ।
କିନ୍ତୁ ତାକୁ ମଧ୍ୟ କାଉଣ୍ଟର କରିଛନ୍ତି କେନ୍ଦ୍ର ସରକାର ଏବଂ କେନ୍ଦ୍ର ସରକାର ତାକୁ ସ୍ପଷ୍ଟ ଭାବରେ କହିଛନ୍ତି ଯେ ବିବାହିତା ମହିଳା ଆଉ ଅବିବାହିତା ମହିଳାକୁ ଆପଣ ଗୋଟିଏ ଶ୍ରେଣୀରେ ରଖିପାରିବେ ନାହିଁ। କାରଣ ବିବାହିତା ମହିଳା, ଅବିବାହିତା ମହିଳା କଥା ଯଦି ଆମେ ଦେଖିବା, ଯେତେବେଳେ ଅବିବାହିତା ମହିଳାକୁ ଯଦି କିଏ ରେପ୍ କରୁଛି କିମ୍ବା ତାକୁ ବଳାତ୍କାର କରୁଛି, ସେଇଟା ଗୋଟେ ଇଚ୍ଛା ବିରୋଧରେ ହେଉଛି ଜିନିଷ ଏବଂ ତା ପାଇଁ ଆମେ ଯୋଉ କାର୍ଯ୍ୟାନୁଷ୍ଠାନ ନେବା ଏବଂ ବିବାହ ପରେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଯଦି ସେଇ ଜିନିଷ ଘଟୁଛି କିମ୍ବା ସ୍ୱାମୀ ଜବରଦସ୍ତି ସ୍ୱାମୀ ସ୍ତ୍ରୀଙ୍କ ସହିତ ସମ୍ପର୍କ ରଖୁଛନ୍ତି, ତା ପାଇଁ ଆଇନ କାନୁନ କେବେ ବି ସମାନ ହେଇନଥିବ। କାରଣ ଏଠି ସ୍ୱାମୀ ସ୍ତ୍ରୀ ଦୀର୍ଘ ଦିନ ଧରି ଗୋଟିଏ ଛାତ ତଳେ ରହି ଆସୁଛନ୍ତି। ଯେତେବେଳେ ସ୍ୱାମୀ ସ୍ତ୍ରୀ ଦୀର୍ଘ ଦିନ ଧରି ଗୋଟିଏ ଛାତ ତଳେ ରହି ଆସୁଛନ୍ତି ଏବଂ ଯଦି 18 ବର୍ଷରୁ ଉର୍ଦ୍ଧ୍ୱ ହେଇଛନ୍ତି ପତ୍ନୀ, ତାହେଲେ ସେ କ୍ଷେତ୍ରରେ ବୈବାହିକ ସମ୍ପର୍କକୁ ଏବଂ ଦୁଷ୍କର୍ମକୁ ତାକୁ ପାପ ନୁହଁ ବୋଲିକି ଆମେ କୁହାଯାଇପାରିବ। ଏବଂ ଯେତେବେଳେ ଏହାକୁ ଜୋରଦାର ସୁପ୍ରିମକୋର୍ଟକୁ ଯେତେବେଳେ କେନ୍ଦ୍ର ସରକାର କହିଛନ୍ତି ଏବଂ କେନ୍ଦ୍ର ସରକାର ଏକଥା ମଧ୍ୟ କହିଛନ୍ତି, ଏଟା ଯେହେତୁ ଲେଜିସ୍ଲେଟିଭ ଉପରେ ଯାଉଛି, ତେଣୁ ଏସବୁ କଥାରେ ସୁପ୍ରିମକୋର୍ଟଙ୍କର ବେଶୀ ହସ୍ତାନ୍ତର କରିବା ଆବଶ୍ୟକତା ନାହିଁ। ଏବଂ ପତି ପତ୍ନୀଙ୍କ ଭିତରେ ଯେତେବେଳେ କିଛି ଗଣ୍ଡଗୋଳ ଘଟୁଛି କିମ୍ବା ପତି ପତ୍ନୀଙ୍କ ଭିତରେ ପତ୍ନୀଙ୍କର ଇଚ୍ଛା ବିରୋଧରେ ଯଦି ପତି ତାଙ୍କ ସହିତ ଶାରୀରିକ ସମ୍ପର୍କ ରଖୁଛନ୍ତି, ତାହେଲେ ସେ ତାକୁ ଡୋମେଷ୍ଟିକ ଭାଓଲେନ୍ସ କରିପାରିବେ ଏବଂ ସେଥିପାଇଁ ଅଲଗା କିଛି ଆର୍ଟିକଲ ଅଛି ଏବଂ ଯୋଉଥିରେ କି ସେ ଆଇନର ଆଶ୍ରୟ ନେଇପାରିବ। କିନ୍ତୁ ଏ କ୍ଷେତ୍ରରେ କୁହାଯାଇପାରିବ ନାହିଁ ଯେ ମ୍ୟାରିଟାଲ ରେପ୍ ହେଉଛି ଗୋଟେ କ୍ରାଇମ୍। ଏ କ୍ଷେତ୍ରକୁ ପୁରା ଖଣ୍ଡନ କରିଛନ୍ତି କେନ୍ଦ୍ର ସରକାର। ଧନ୍ୟବାଦ।